ବିଜେଡିକୁ ଡର ଆମଦାନୀ ନେତା। ପ୍ରକାଶ ଦଳ ଛାଡ଼ିବା ପରେ ଫୋକସ୍ରେ ଏହି ନେତା। ବିଜେପିର ଭିତିରି ପ୍ଲାନ୍କୁ ବୁଝିପାରୁନାହାନ୍ତି ନବୀନ, ସତର୍କ କରାଇଲେ ଅମର। ଶାସନରୁ ହଟିବା ପରେ ବିଜେଡିକୁ ଘାରିଛି ଆମଦାନୀ ନେତାଙ୍କ ଡର। ପ୍ରଥମେ ଦୁଇ ସାଂସଦଙ୍କ ଇସ୍ତଫା ଏବଂ ପରେ ପରେ ଗୋଷ୍ଠୀ କନ୍ଦଳ ବିଜେଡିକୁ କରାଉଛି ଦୁର୍ବଳ। ଭୁବନେଶ୍ୱର ବିଜେଡି କଥା ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ଏହାରି ଭିତରେ ପୁଣି ପ୍ରକାଶ ବେହେରାଙ୍କର ଦଳ ଛାଡ଼ିବା ବିଜେଡିକୁ ଲାଗିଛି ବଡ଼ ଝଟକା। ଏବେ ବଡ଼ କଥା ହେଉଛି, ପ୍ରକାଶ ବେହେରାଙ୍କର ହଠାତ୍ ଦଳ ଛାଡ଼ିବା ପଛରେ କ'ଣ ରହିଛି କାରଣ? ସେ ବିଜେପିକୁ ଯିବେ ନା ପୁଣି କଂଗ୍ରେସକୁ ଘର ବାହୁଡ଼ା ହେବେ? ଯଦି ସେ ବିଜେପିକୁ ଫେରୁଛନ୍ତି, ତେବେ ଏହା ପଛରେ ବିଜେପିର ଭିତିରି ପ୍ଲାନ୍ ଥାଇପାରେ ବୋଲି କୁହାଯାଇପାରିବ। ଆଉ ଏହି କଥା ସତ ହୁଏ, ତେବେ ପ୍ରକାଶଙ୍କ ପରି ଆହୁରି ଅନେକ ନେତା ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି?
ମୋର ଏବଂ ମୋର ସମର୍ଥକ ମାନଙ୍କର ନିଷ୍ପତ୍ତି। ବହୁ ଚିନ୍ତା କଲା ପରେ ଆମେ ଇସ୍ତଫା ଦେଇଛୁ ଏବଂ ଏଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ନିଶ୍ଚିତ ଭାବରେ ଜଣାଇବି। ମୋତେ ବାରବାଟୀ କଟକରୁ ନିର୍ବାଚନ ଲଢ଼ିବା ପାଇଁ ସେ ଯୋଉ ନବୀନ ପଟ୍ଟନାୟକ ସୁଯୋଗ ଦେଇଥିଲେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ପ୍ରତି ମୋର କୌଣସି ବିଦ୍ୱେଷ ନାହିଁ, ସମ୍ମାନ ଅଛି ଏବଂ ମୁଁ କଟକ ବାରବାଟୀବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସେମାନେ ଖୁବ କମ ଦିନ ଭିତରେ ମୋତେ ସମର୍ଥନ ଦେଇଛନ୍ତି ଏବଂ ଟାଙ୍ଗୀ ସାଲେପୁର ସହ ଯେହେତୁ ମୁଁ ଦୀର୍ଘ 25 ବର୍ଷ ଧରି ଯୋଡ଼ି ହେଇକି ଆସିଛି, ସୁଖ ଦୁଃଖରେ ସାମିଲ ହେଇକି ଆସିଛି ଏବଂ ସେମାନେ ମଧ୍ୟ ମୋତେ ବିଭିନ୍ନ ସମୟରେ ଆଶୀର୍ବାଦ କରିଛନ୍ତି, ତ ସେମାନଙ୍କ ସାଙ୍ଗରେ ରହିବା ପାଇଁ ମୁଁ ନିଷ୍ପତ୍ତି କରିଛି। ବର୍ତ୍ତମାନ ପାଇଁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛି।
ଅନ୍ୟପଟେ ଭେଟେରାନ ବିଜେଡି ନେତା ଅମର ଶତପଥୀଙ୍କ ଅସନ୍ତୋଷ ବିଜେଡି ପାଇଁ ଟେନସନ ବଢ଼ାଇଛି। ଅମର ଟିକେଟ ବଣ୍ଟନକୁ ନେଇ ଅସନ୍ତୋଷ ଥିବା ସମସ୍ତେ ଜାଣନ୍ତି। ଯଦିଓ ବିଜେଡି ନିର୍ବାଚନ ସମୟରେ ଅମରଙ୍କୁ ମନାଇବାରେ ସକ୍ଷମ ହୋଇଥିଲା, ହେଲେ ବଡ଼ଚଣା ଫଳାଫଳ ଉପରେ ଏହି ଅସନ୍ତୋଷର ବଡ଼ ପ୍ରଭାବ ପକାଇଥିଲା। ଏବେ ପୁଣି ସେ ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ତାଙ୍କ କଥାରୁ ସ୍ପଷ୍ଟ ହେଉଛି ଯେ ବିଜେଡି ଭିତରେ ଏହିପରି ଅନେକ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ପଞ୍ଚାୟତ ନିର୍ବାଚନରେ ଏହିପରି ନେତାଙ୍କୁ ମନାଇ କେମିତି ଦଳକୁ ମ୍ୟାନେଜ କରିବ। ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳରେ ଗୋଷ୍ଠୀକୁ ନ ରୋକାଯାଇପାରିବ, ତେବେ ବିଜେପି ଏହାର ଫାଇଦା ଉଠାଇବ ନିଶ୍ଚିତ।
ବାସ୍ତବରେ ମୁଁ ଅଣନିଶ୍ୱାସୀ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛନ୍ତି ନାଇଁ ସବୁ ଠିକ୍ ଚାଲିଛି, ସେ ତ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହେବ। ମୁଁ ସେ ଭିତରେ ଯିବାକୁ ଚାହେଁ ନା, କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି, ସଭ୍ୟ ସଂଗ୍ରହ ଅଭିଯାନ ମୋତେ ପଚାରୁଥିଲେ, କାରଣ ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର, କାରଣ ଯେହେତୁ ସଭ୍ୟ ସଂଗ୍ରହର ଯେଉଁ ଏକ୍ସପାୟରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କେଉଁଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ମୋର ଯାହା ବକ୍ତବ୍ୟ, ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି।
ଗୋଟେ କଥା ସ୍ପଷ୍ଟ ମନେ ରଖିବା ଦରକାର ଯେ ବିଜୁ ଜନତା ଦଳ ପୂର୍ବ ଭଳି ସେତିକି ସଶକ୍ତ ନାହିଁ। Now it's facing an existential threat. This is high time. ଯଦି ସେମାନେ କରେକ୍ଟିଭ ମେଜର୍ସ ନ ନିଅନ୍ତି ଏବଂ ଏଇଭଳିଆ ନେତାଙ୍କୁ ଏଇଭଳିଆ କଥା କହିବାକୁ ସୁଯୋଗ ଦିଅନ୍ତି, ତ ଦଳ ଆଗାମୀ ଦିନରେ ବହୁତ କ୍ଷତିଗ୍ରସ୍ତ ହେବ।
ପ୍ରକାଶ ବେହେରା ଦଳ ଛାଡ଼ିବା ପରେ ଆଉ ଜଣେ ଟାଣୁଆ ନେତା ବିଜେଡିକୁ କରିଛନ୍ତି ଟାର୍ଗେଟ। ଅମର ଶତପଥୀ ସିଧାସଳଖ ଦଳର ସୁପ୍ରିମୋକୁ ଟାର୍ଗେଟ କରିଛନ୍ତି। ତାପରେ ଜବାବ ରଖିଛନ୍ତି ଦଳର ଆଉ ଜଣେ ଟାଣୁଆ ନେତା ଲେଲିନ ମହାନ୍ତି। ଲେଲିନ ମହାନ୍ତିଙ୍କ ଜବାବ ପରେ ଅମର କହିଛନ୍ତି, ମୁଁ ଦଳରେ ନାହିଁ, କ'ଣ ଇସ୍ତଫା ଦେବି? ଏହାରି ଭିତରେ କିନ୍ତୁ ବିଜେଡିରେ ଯେଉଁ ଅନ୍ତ କନ୍ଦଳ ବା ଯେଉଁ କଳିକୁ ନେଇ ନଜର ରଖିଛି ବିଜେପି। ଏଭଳି ବିଜେଡି ଭିତରେ ସ୍ଥିତି ଲାଗି ରହିଲେ ବିଜେଡି ଖୁବ୍ କମ୍ ଦିନ ଭିତରେ ଭାଙ୍ଗିଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
କୁହାଯାଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପ୍ରକାଶକୁ ଆଣିବାକୁ ବିଜେପି ପ୍ଲାନ୍ କରିଛି। ଆମେ ଏଥିପାଇଁ କହୁଛୁ, କାରଣ ପ୍ରକାଶଙ୍କ ମୂଳ ନିର୍ବାଚନ ମଣ୍ଡଳୀ ହେଉଛି ସାଲେପୁର। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପ୍ରକାଶଙ୍କୁ ବିଜେପି ସାଲେପୁର ଏବଂ ଆଖପାଖ ନିର୍ବାଚନ ମଣ୍ଡଳୀର ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହା ତୃଣମୂଳ ସ୍ତରରେ ବିଜେଡିର ସଂଗଠନକୁ ଡ୍ୟାମେଜ୍ କରିବାରେ ପ୍ରକାଶ ବଡ଼ ଭୂମିକା ନେଇପାରନ୍ତି। Bureau report, News 18 Odia.